ପଶ୍ଚିମ ଏସିଆରେ ଜାରି ରହିଛି ଉତ୍ତେଜନା, ଉଗ୍ର ହେବାରେ ଲାଗିଛି ଶକ୍ତି ସଙ୍କଟ। ଆଗକୁ ଦେଶରେ ପେଟ୍ରୋଲ ଓ ଡିଜେଲର ଦାମ ବୃଦ୍ଧି ପାଇବା ନେଇ ଆଶଙ୍କା ବଢ଼ିଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦୀ ବି ଶକ୍ତି ସଞ୍ଚୟ ପାଇଁ ଅପିଲ କରିଛନ୍ତି। ଆଉ ଏଭଳି ଅନିଶ୍ଚିତତା ମଧ୍ୟରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ପେଟ୍ରୋଲ ଏବଂ ଡିଜେଲର ଦରଦାମ ବୃଦ୍ଧିକୁ ନେଇ ଚେତାବନୀ ଦେଇଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଜୁରିଚରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏବଂ ସ୍ୱିସ୍ ନ୍ୟାସନାଲ ବ୍ୟାଙ୍କ ଦ୍ୱାରା ଆୟୋଜିତ ଦ୍ୱାଦଶ ଉଚ୍ଚସ୍ତରୀୟ ସମ୍ମିଳନୀରେ ଯୋଗଦେଇ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି, ପଶ୍ଚିମ ଏସିଆରେ ଚାଲିଥିବା ସଙ୍କଟ ଯୋଗୁଁ ସରକାର ଏପର୍ଯ୍ୟନ୍ତ ଅନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟରେ ତୀବ୍ର ବୃଦ୍ଧିର ଭାର ବହନ କରୁଛନ୍ତି। ହେଲେ ଯଦି ଏହି ଟ୍ରେଣ୍ଡ ଦୀର୍ଘ ସମୟ ଧରି ଜାରି ରହେ, ତେବେ ସାଧାରଣ ଗ୍ରାହକମାନେ ଇନ୍ଧନ ମୂଲ୍ୟ ବୃଦ୍ଧିର ସମ୍ମୁଖୀନ ହୋଇପାରନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ କ୍ରୁଡ୍ ଅଏଲର ଦାମରେ ଲଗାତାର ଭାବରେ ବୃଦ୍ଧି ହୋଇଛି। କିନ୍ତୁ ବଡ଼ କଥା ହେଲା, ଏହା ସତ୍ତ୍ୱେ ବି ଭାରତ ସରକାର ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସ୍ଥିର ରଖିଛନ୍ତି। ଅବଶ୍ୟ ଏଲପିଜିରେ ସାମାନ୍ୟ ବୃଦ୍ଧି ହୋଇଛି, ତଥାପି ସରକାର ସ୍ଥିତି ନିୟନ୍ତ୍ରଣରେ ରଖିବାକୁ ଯଥାସମ୍ଭବ ଚେଷ୍ଟା ଜାରି ରଖିଛନ୍ତି। ହେଲେ ଆରବିଆଇ ଗଭର୍ଣ୍ଣର କହିଛନ୍ତି, 50 ଦିନରୁ ଅଧିକ ସମୟ ଧରି ଲାଗି ରହିଥିବା ସଙ୍କଟ ଯୋଗୁଁ ବର୍ତ୍ତମାନର ପରିସ୍ଥିତିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଜାୟ ରଖିବା ସମ୍ଭବ ହେବ ନାହିଁ। ଯଦି ଏହି ପରିସ୍ଥିତି ଦୀର୍ଘ ସମୟ ପାଇଁ ଜାରି ରହେ, ତେବେ ଏହି ବର୍ଦ୍ଧିତ ମୂଲ୍ୟର ଚାପ ଗ୍ରାହକଙ୍କ ଉପରେ ପଡ଼ିବ। ସରକାର ଆର୍ଥିକ ସତର୍କତା ପାଳନ କରି ଆର୍ଥିକ ନିଅଣ୍ଟକୁ ସଫଳତାର ସହ ପ୍ରାୟ 4.3 ପ୍ରତିଶତକୁ ହ୍ରାସ କରିଥିବାରୁ ସେ ସରକାରଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ତଥ୍ୟ ଦେଇ ଆରବିଆଇ ଗଭର୍ଣ୍ଣର ଆହୁରି କହିଛନ୍ତି, ପଶ୍ଚିମ ଏସିଆ ଉପରେ ଭାରତର ଅର୍ଥନୈତିକ ନିର୍ଭରଶୀଳତା ଦେଶର ଅର୍ଥନୀତି ପାଇଁ ରଣନୈତିକ ଏବଂ ଆର୍ଥିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଭାରତର ମୋଟ ଆମଦାନୀ ଏବଂ ରପ୍ତାନିର 6 ଭାଗରୁ 1 ଭାଗ ଏହି ଅଞ୍ଚଳ ସହିତ ଜଡ଼ିତ। ଏହା ବ୍ୟତୀତ ଭାରତର ମୋଟ ରେମିଟାନ୍ସର 40%, ସାର ଆମଦାନୀର 40% ଏବଂ ପ୍ରାୟ 60% ଗ୍ୟାସ୍ ଯୋଗାଣ ଏହି ଅଞ୍ଚଳ ଉପରେ ନିର୍ଭର କରେ। ଏହି ଉଚ୍ଚ ନିର୍ଭରଶୀଳତା ଯୋଗୁଁ ମଧ୍ୟପ୍ରାଚ୍ୟରେ ଯେକୌଣସି ଉତ୍ତେଜନା କିମ୍ବା ଭୂ ରାଜନୈତିକ ଅସ୍ଥିରତା ଭାରତର ଯୋଗାଣ ଶୃଙ୍ଖଳ ଏବଂ ଅର୍ଥନୀତି ପାଇଁ ବଡ଼ ବିପଦ ସୃଷ୍ଟି କରେ। ଆଉ ଏହି ସଙ୍କଟ ଘରୋଇ ମୁଦ୍ରାସ୍ଫୀତି ଉପରେ ସିଧାସଳଖ ପ୍ରଭାବ ପକାଇଥାଏ, କାରଣ ଭାରତରେ ଖାଦ୍ୟ ସାମଗ୍ରୀ ଏବେ ବି ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ବା ସିପିଆଇ ବାସ୍କେଟର ପ୍ରାୟ 40%। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଆହୁରି କହିଛନ୍ତି, ନୀତି ନିର୍ଦ୍ଧାରକମାନେ ଏକ ଦୃଢ଼ ଏବଂ ସତର୍କ ଆଭିମୁଖ୍ୟ ଗ୍ରହଣ କରିବା ଉଚିତ। ଯଦି ଯୋଗାଣ ବାଧା ଅର୍ଥନୀତିର ଅନ୍ୟ କ୍ଷେତ୍ରକୁ ବ୍ୟାପିବାକୁ ଆରମ୍ଭ କରେ ଏବଂ ମୁଦ୍ରାସ୍ଫୀତି ବ୍ୟାପକ ହୁଏ, ତେବେ ନୀତି ନିର୍ଦ୍ଧାରକମାନଙ୍କୁ ନିଶ୍ଚିତ ରୂପେ ହସ୍ତକ୍ଷେପ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।